ତ୍ବିଶା ଶର୍ମା ଆତ୍ମହତ୍ୟା ମାମଲା ସିବିଆଇ ଦ୍ୱାରା ୬୩୬ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏହି ଚର୍ଚ୍ଚିତ ଘଟଣାରେ। ଏବଂ ତ୍ବିଶା ଶର୍ମା ଆତ୍ମହତ୍ୟା ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏକ ବଡ଼ ପଦକ୍ଷେପ ନେଇଛି। ଭୋପାଳର ଏକ ସ୍ୱତନ୍ତ୍ର କୋର୍ଟରେ ସିବିଆଇ ପକ୍ଷରୁ ଏକ ବ୍ୟାପକ ୬୩୬ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ ସ୍ୱାମୀ ସମର୍ଥ ସିଂ ଏବଂ ପୂର୍ବତନ ବିଚାରପତି ତଥା ଶାଶୁ ଗିରିବାଳା ସିଂଙ୍କୁ ଗୁରୁତର ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଏବଂ ଫେବୃଆରୀ ୨୦୨୫ରେ ଏକ ଡେଟିଂ ଆପ୍ ଜରିଆରେ ପରିଚିତ ହୋଇଥିବା ପୂର୍ବତନ ମଡେଲ ତଥା ଅଭିନେତ୍ରୀ ତ୍ବିଶା ଶର୍ମା ସେହି ବର୍ଷ ଡିସେମ୍ବର ମାସରେ ସମର୍ଥଙ୍କୁ ବିବାହ କରିଥିଲେ। ବିବାହର ୫ ମାସ ଭିତରେ ମେ ୧୨ ତାରିଖ ରାତିରେ ଭୋପାଳ ସ୍ଥିତ ବାସଭବନରୁ ତ୍ବିଶାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ ମାମଲାଟି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସିବିଆଇକୁ ହସ୍ତାନ୍ତର ହୋଇଥିଲା। ସିବିଆଇର ତଦନ୍ତ ମୁତାବକ ବିବାହ ପରେ ସମର୍ଥ ସିଂ ବାରମ୍ବାର ଅଶ୍ଳୀଳ ଏବଂ ଅପମାନଜନକ ମନ୍ତବ୍ୟ ଦେଉଥିଲେ। ବିବାହ ପୂର୍ବର ସମ୍ପର୍କକୁ ନେଇକି ପ୍ରଶ୍ନ ଉଠାଉଥିଲେ। ତ୍ବିଶା ପ୍ରତିବାଦ କଲେ ଶାଶୁ ଗିରିବାଳା ସିଂ ସବୁବେଳେ ପୁଅର ପକ୍ଷ ନେଉଥିଲେ। ପ୍ରାୟ ୨୦ ଲକ୍ଷ ଟଙ୍କାର ବ୍ୟକ୍ତିଗତ ନିବେଶକୁ ଯୁଗ୍ମ ଖାତାକୁ ସ୍ଥାନାନ୍ତର କରିବା ନେଇ ଚାପ ଏବଂ ଏପ୍ରିଲ ୧୬ରେ ତ୍ବିଶା ଗର୍ଭବତୀ ଥିବା ଜାଣିବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଥିଲା। ପରେ ସେ ଗର୍ଭପାତ କରିବାକୁ ବାଧ୍ୟ ହୋଇଥିଲେ, ଯାହାକୁ ନେଇ ମଧ୍ୟ ତାଙ୍କୁ କଟୁ ମନ୍ତବ୍ୟ ଦିଆଯାଇଥିଲା। ବାରମ୍ବାର ମାନସିକ ଯାତନା ପାଇବା ପରେ ଶେଷରେ ଆତ୍ମହତ୍ୟା କରିଥିଲେ ତ୍ବିଶା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଦ୍ୱିତୀୟ ପୋଷ୍ଟମର୍ଟମରେ ଫାଶୀ ଦ୍ୱାରା ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତ୍ବିଶା ଶର୍ମା ଆତ୍ମହତ୍ୟା ମାମଲା ସିବିଆଇ ଦ୍ୱାରା ୬୩୬ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏହି ଚର୍ଚ୍ଚିତ ଘଟଣାରେ। ଏବଂ ତ୍ବିଶା ଶର୍ମା ଆତ୍ମହତ୍ୟା ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏକ ବଡ଼ ପଦକ୍ଷେପ ନେଇଛି। ଭୋପାଳର ଏକ ସ୍ୱତନ୍ତ୍ର କୋର୍ଟରେ ସିବିଆଇ ପକ୍ଷରୁ ଏକ ବ୍ୟାପକ ୬୩୬ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ ସ୍ୱାମୀ ସମର୍ଥ ସିଂ ଏବଂ ପୂର୍ବତନ ବିଚାରପତି ତଥା ଶାଶୁ ଗିରିବାଳା ସିଂଙ୍କୁ ଗୁରୁତର ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଏବଂ ଫେବୃଆରୀ ୨୦୨୫ରେ ଏକ ଡେଟିଂ ଆପ୍ ଜରିଆରେ ପରିଚିତ ହୋଇଥିବା ପୂର୍ବତନ ମଡେଲ ତଥା ଅଭିନେତ୍ରୀ ତ୍ବିଶା ଶର୍ମା ସେହି ବର୍ଷ ଡିସେମ୍ବର ମାସରେ ସମର୍ଥଙ୍କୁ ବିବାହ କରିଥିଲେ। ବିବାହର ୫ ମାସ ଭିତରେ ମେ ୧୨ ତାରିଖ ରାତିରେ ଭୋପାଳ ସ୍ଥିତ ବାସଭବନରୁ ତ୍ବିଶାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ ମାମଲାଟି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସିବିଆଇକୁ ହସ୍ତାନ୍ତର ହୋଇଥିଲା। ସିବିଆଇର ତଦନ୍ତ ମୁତାବକ ବିବାହ ପରେ ସମର୍ଥ ସିଂ ବାରମ୍ବାର ଅଶ୍ଳୀଳ ଏବଂ ଅପମାନଜନକ ମନ୍ତବ୍ୟ ଦେଉଥିଲେ। ବିବାହ ପୂର୍ବର ସମ୍ପର୍କକୁ ନେଇକି ପ୍ରଶ୍ନ ଉଠାଉଥିଲେ। ତ୍ବିଶା ପ୍ରତିବାଦ କଲେ ଶାଶୁ ଗିରିବାଳା ସିଂ ସବୁବେଳେ ପୁଅର ପକ୍ଷ ନେଉଥିଲେ। ପ୍ରାୟ ୨୦ ଲକ୍ଷ ଟଙ୍କାର ବ୍ୟକ୍ତିଗତ ନିବେଶକୁ ଯୁଗ୍ମ ଖାତାକୁ ସ୍ଥାନାନ୍ତର କରିବା ନେଇ ଚାପ ଏବଂ ଏପ୍ରିଲ ୧୬ରେ ତ୍ବିଶା ଗର୍ଭବତୀ ଥିବା ଜାଣିବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଥିଲା। ପରେ ସେ ଗର୍ଭପାତ କରିବାକୁ ବାଧ୍ୟ ହୋଇଥିଲେ, ଯାହାକୁ ନେଇ ମଧ୍ୟ ତାଙ୍କୁ କଟୁ ମନ୍ତବ୍ୟ ଦିଆଯାଇଥିଲା। ବାରମ୍ବାର ମାନସିକ ଯାତନା ପାଇବା ପରେ ଶେଷରେ ଆତ୍ମହତ୍ୟା କରିଥିଲେ ତ୍ବିଶା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଦ୍ୱିତୀୟ ପୋଷ୍ଟମର୍ଟମରେ ଫାଶୀ ଦ୍ୱାରା ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।